ଓମ୍ ଶାନ୍ତି। ଆମର ପବିତ୍ର ଭାରତ ଭୂମି ଦେବଭୂମିରେ ରାମାୟଣ ମହାକାବ୍ୟର ମହିମା ରହିଛି। ତେଣୁ ଆଜି ଆମେ ସେହି ରାମାୟଣ ମହାକାବ୍ୟର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଆଲୋଚନା କରିବା। ତେଣୁ ସେ ରାମାୟଣ ମହାକାବ୍ୟ ଯିଏ କହୁଛି ରାମ ଯୁକ୍ତ ଅୟନ, ରାମଙ୍କର ଅୟନ ଅର୍ଥ ପଥ, ଚଲା ପଥ। ରାମଙ୍କର କଥା ଯାହା ହେଉଛି ମିଠା କଥା, ସେ ରାମଙ୍କ ବିଷୟରେ ଆମେ ଶୁଣିବା। ଏକ ରାମ ଦଶରଥ କା ବେଟା, दूसरा ରାମ ଘଟ ଘଟ ମେ ଲେଟା, तीसरा ରାମ सकल ପସାରା, ଚତୁର୍ଥ ରାମ सबसे ନ୍ୟାରା सबका ପ୍ୟାରା। ତେଣୁ ଆଜି ଆମେ ପ୍ରଥମେ ଶୁଣିବା ଯିଏକି ଦଶରଥ ନନ୍ଦନ ରାମ, ଅଯୋଧ୍ୟା ନରେଶ ମହାରାଜ ଦଶରଥ ଏବଂ ତାଙ୍କର ରାଣୀ ମା କୌଶଲ୍ୟାଙ୍କର କୋଳମଣ୍ଡନ କରି ଜନ୍ମଲାଭ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ତାଙ୍କର ମହିମା ସୁନ୍ଦର ଭାବରେ ଆମର ଭାରତ ଭୂମିରେ ଗାୟନ ହେଉଛି। ଆସନ୍ତୁ ଶୁଣିବା ରାମ ମହିମା। ସେ ଶାନ୍ତ ଥିଲେ, ଶୀତଳ ଥିଲେ, ପବିତ୍ର ଥିଲେ, କୋମଳ ଥିଲେ, ସତ୍ୟନିଷ୍ଠ ଥିଲେ। ତାଙ୍କର ମହିମା ଆମେ ହରେକୃଷ୍ଣ ହରେରାମ ବୋଲି ଗାୟନ କରୁଛେ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘେବଂ ରାବଣାରୀ ସୁଗ୍ରୀବମିତ୍ରଂ ପରମ ପବିତ୍ରଂ ସୀତାକଳତ୍ରଂ ନବମେଘଗାତ୍ରଂ କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ ଶ୍ରୀରାମଚନ୍ଦ୍ରଂ ସହିତଂ ନମାମି, ଶ୍ରୀରାମଚନ୍ଦ୍ରଂ ସହିତଂ ନମାମି। ତେଣୁ ରାଜା ଦଶରଥଙ୍କର ତିନୋଟି ରାଣୀ ଥିଲେ। ଦଶରଥ ଅର୍ଥ ଦଶ ଇନ୍ଦ୍ରିୟର ଯିଏ ହେଉଛନ୍ତି ରାଜା, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟକୁ ଯିଏ ନିଜ ଅଧୀନରେ ରଖିଥିଲେ ସେ ମହାରାଜ ଦଶରଥଙ୍କର ତିନୋଟି ରାଣୀ। କୌଶଲ୍ୟା ଅର୍ଥ କୁଶଳତାର ପ୍ରତୀକ, ସୁମିତ୍ରା ଅର୍ଥ ମିତ୍ରତାର ପ୍ରତୀକ, କୈକେୟୀ ଅର୍ଥାତ୍ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ଅର୍ଥାତ୍ ଭରପୁରତାର ପ୍ରତୀକ। ପ୍ରାପ୍ତି ସ୍ୱରୂପ ହେଉଛି ଆମର କୈକେୟୀ ରାଣୀ ଏବଂ ମିତ୍ରତାର ପ୍ରତୀକ ହେଉଛି ସୁମିତ୍ରା, କୌଶଲ୍ୟା ମାନେ କୁଶଳତା। ତେଣୁ ଆମେ ଯଦି ଆମର ଇନ୍ଦ୍ରିୟ ପାଞ୍ଚ ଜ୍ଞାନେନ୍ଦ୍ରିୟ ପାଞ୍ଚ କର୍ମେନ୍ଦ୍ରିୟକୁ ଯଦି ନିଜର ଅଧୀନରେ ରଖିବା, ତେବେ ଆମ ପାଖରେ କୁଶଳତା, ଆମ ପାଖରେ ମିତ୍ରତା, ଭରପୁରତା ଆମ ପାଖରେ ରହିବ। ତିନୋଟି ରାଣୀ, ଚାରୋଟି ପୁଅ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମ ହେଉଛନ୍ତି ଜ୍ଞାନର ପ୍ରତୀକ ବା ବିବେକର ପ୍ରତୀକ ଏବଂ ଭରତ ହେଉଛନ୍ତି ଯୋଗର ପ୍ରତୀକ। ଯୋଗ ଯେଉଁଟାକି ହେଉଛି ଆମର ସବୁବେଳେ ସମର୍ପିତ ଭାବନା, ଏବଂ ଲକ୍ଷ୍ମଣ ହେଉଛନ୍ତି ଧାରଣାର ପ୍ରତୀକ ଏବଂ ଶତ୍ରୁଘ୍ନ ହେଉଛନ୍ତି ସେବାର ପ୍ରତୀକ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଯିଏ ରାମ ହେଉଛନ୍ତି ଜ୍ଞାନ ବା ବିବେକ, ଭରତ ହେଉଛନ୍ତି ସମର୍ପଣମୟତା ଅର୍ଥାତ୍ ଯୋଗ, ଲକ୍ଷ୍ମଣ ହେଉଛନ୍ତି ଧାରଣା ଏବଂ ଶତ୍ରୁଘ୍ନ ହେଉଛନ୍ତି ସେବା। ତେଣୁ ଯେତେବେଳେ ଚାରୋଟି ସନ୍ତାନ ଜନ୍ମ ହେଲେ, ବଶିଷ୍ଠଙ୍କ ପାଖରେ ବିଦ୍ୟା ଶିକ୍ଷା ଲାଭ କଲେ, ରାଜବିଦ୍ୟା। ତାପରେ ରାମ ଲକ୍ଷ୍ମଣକୁ ନେଇ ବିଶ୍ୱାମିତ୍ର, ବିଶ୍ୱାମିତ୍ର ଅର୍ଥ ବିଶ୍ୱର ଯିଏ ମିତ୍ର, ତା ସ୍ଥାପନ କରିବା ପାଇଁ ରାମ ଲକ୍ଷ୍ମଣକୁ ନେଇ ସୁବାହୁ, ମାରିଚ, ତାଡ଼କାକୁ ବଧ କରିଥିଲେ ଏବଂ ଅହଲ୍ୟାକୁ ଉଦ୍ଧାର କରିଥିଲେ ଏବଂ ସୀତାଙ୍କୁ ବିବାହ କରିଥିଲେ ରାମଚନ୍ଦ୍ର। ଏବଂ ଯେତେବେଳେ ସେ ଅଯୋଧ୍ୟା ଫେରି ଆସନ୍ତି, ମା କୈକେୟୀ ସେତେବେଳେ ଦୁଇଟି ବର ମାଗିଲେ ରାଜା ଦଶରଥଙ୍କୁ, ହେ ରାଜା, ମୋତେ ଦୁଇଟି ବର ଆପଣ କହିଥିଲେ ଦେବା ପାଇଁ ଦିଅନ୍ତୁ। ସେ ଦୁଇଟି ବର ହେଉଛି ରାମ ଯିବେ 14 ବର୍ଷ ବନବାସ, ଭରତ ହେବେ ରାଜା। ଦଶରଥ ବହୁତ ଦୁଃଖ ସହିତ ଏ ବର ସ୍ୱୀକାର କଲେ ଏବଂ ରାମଚନ୍ଦ୍ର ବନଗମନ କଲେ। ଏ ବନଗମନ କଲେ ଯେତେବେଳେ ସେ ସନ୍ନ୍ୟାସୀ ରୂପ ଧାରଣ କଲେ, ତ୍ୟାଗୀ ତପସ୍ୱୀ ରୂପ ଧାରଣ କଲେ, ସେତେବେଳେ ମା କୌଶଲ୍ୟା କହିଲେ, ସୀତା ତମେ କୁଆଡ଼େ ଯିବ? ନା ମୁଁ ମଧ୍ୟ ସ୍ୱାମୀଙ୍କର ସେବା କରିବା ପାଇଁ ତାଙ୍କର ପଥ ଅନୁଗମନ କରିବି। କୌଶଲ୍ୟା କହିଲେ, ସୀତା ଗୋଟିଏ ଜିନିଷ ରାମଙ୍କୁ ମାଗିବ ନାହିଁ, ଯେ ଜିଦ୍ଦି କରିବ ନାହିଁ, ଜଙ୍ଗଲରେ ସବୁ ଜିନିଷ ମିଳେ ନାହିଁ। ତାପରେ ରାମ ଲକ୍ଷ୍ମଣ ସୀତା ଅଯୋଧ୍ୟା ଛାଡ଼ି ସନ୍ନ୍ୟାସୀ ରୂପ ଧାରଣ କରି ଧୀରେ ଧୀରେ ସିଏ ଗଙ୍ଗା ନଦୀ ପାରି ହୋଇ ଚିତ୍ରକୂଟରେ ପହଞ୍ଚିଲେ। ଚିତ୍ରକୂଟରେ ଯେତେବେଳେ ସେ ପହଞ୍ଚିଲେ, ସେତେବେଳେ ଭରତ ଯାଇ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରିବା ପାଇଁ ବହୁତ କେତେ ସେ ଅନୁରୋଧ କଲେ, କିନ୍ତୁ ରାମଚନ୍ଦ୍ର ତାଙ୍କ ପାଦୁକାକୁ ଦେଇଦେଲେ, ତାକୁ ନେଇ ତମେ ମୋର ସିଂହାସନରେ ରଖ। ଭରତ ମଧ୍ୟ ସନ୍ନ୍ୟାସୀ ରୂପ ଧାରଣ କରି ସେ ମଧ୍ୟ ତ୍ୟାଗ ତପସ୍ୟା ଜୀବନ ଯାପନ କଲେ। ତାପରେ ରାମ ଲକ୍ଷ୍ମଣ ସୀତା ଧୀରେ ଧୀରେ ଚିତ୍ରକୂଟରୁ ଯେତେବେଳେ ପଞ୍ଚବଟିକାରେ ପହଞ୍ଚିଲେ, ସେତେବେଳେ ଗୋଟେ ଅଘଟଣ ଘଟିଲା। ସେତେବେଳେ ଖର ଦୂଷଣ ତ୍ରିଶିରା, ଖର ଅର୍ଥ ଚଞ୍ଚଳାମି, ଦୂଷଣ ଅର୍ଥ ଦୂଷିତ କରେ ଯିଏ ମନକୁ, ଆସୁରିକ ଶକ୍ତିର ପ୍ରଭାବ ସୃଷ୍ଟି ହେଲା। ସେମାନେ ଆସି ରାମ ଲକ୍ଷ୍ମଣଙ୍କ ସମ୍ମୁଖରେ ବିଭିନ୍ନ ମାୟାର ରୂପ ଦେଖାଇଲେ, ଯୁଦ୍ଧ ହେଲା ଏବଂ ସେମାନଙ୍କୁ ରାମ ମାରିଦେଲେ। ତାପରେ ସୂପଣଖା ଆସି ମାୟାବୀ ରୂପ ଦେଖାଇଲା, ବିଭିନ୍ନ ପ୍ରକାର ମାୟାର ରୂପ ସେ ଦେଖାଇଲା। ଏହି ସମୟରେ ସୂପଣଖା ରାମ ଲକ୍ଷ୍ମଣ ବିବାହ କରିବାକୁ ଯେତେବେଳେ ଜିଦ୍ଦି କଲା, ସେତିକି ବେଳେ ଲକ୍ଷ୍ମଣ ତାର ନାକ କାଟି ଦେଇଥିଲେ। ସିଏ ଯାଇକି ରାବଣକୁ ସେ କଥା କହିଲା। ରାବଣ ତାର ପ୍ରତିଶୋଧ ନେବା ପାଇଁ ତାର ଭାଇ ରାବଣ ମାରିଚକୁ ଗୁପ୍ତ ରୂପରେ ଗୋଟେ ସୁନା ମିରିଗ ହେଇ ନାଚିବାକୁ କହିଲା। ସିଏ ଆସି ସୁନାର ମିରିଗ ହେଇ ଯେତେବେଳେ ନାଚିଲା, ସୀତା ତା ପ୍ରତି ଆକର୍ଷିତ ହେଲେ। ଇଚ୍ଛା, ତୃଷ୍ଣା, କାମନା, ବାସନା ସୃଷ୍ଟି ହେଲା। ମନ ମରି ନ ମାୟା ମରି, ମର ମର ଗୟା ଶରୀର ରେ, ଇଚ୍ଛା ମରି ନ ତୃଷ୍ଣା ମରି, କହ ଗଏ ସନ୍ଥ କବୀର ରେ। ମନ କେବେ ମରେନି, ମାୟା କେବେ ମରେନି, ଇଚ୍ଛା କେବେ ମରେନି, ତୃଷ୍ଣା କେବେ ମରେନି। ତେଣୁ ସେଇ ଇଚ୍ଛା ତୃଷ୍ଣା ସୀତାଙ୍କ ମନରେ ସୃଷ୍ଟି ହେଲା, ମୋତେ ସୁନା ମିରିଗ ଦିଅ। ତେଣୁ ଜିଦ୍ଦି କଲେ ଏବଂ ରାମ ଯେତେ ବୁଝେଇଲେ ମଧ୍ୟ ସେ ବୁଝିଲେ ନାହିଁ। ତେଣୁ ପରଖିବା ଶକ୍ତି ହରେଇଲେ ସୀତା। ତେଣୁ ଆମର ଯେଉଁ ଅଷ୍ଟ ଶକ୍ତି ଅଛି, ଆମର ମୂଳ ଶକ୍ତି ହେଉଛି ପରଖିବା ଶକ୍ତି। ସେ ହରେଇ ଦେଲେ, ଜିଦ୍ଦି କଲେ। ରାମଚନ୍ଦ୍ର କ'ଣ କଲେ? ଗୋଡ଼େଇଲେ ସେ ଆଣିବା ପାଇଁ ସୁନା ମିରିଗ। ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା। ସେତିକି ବେଳେ ସୀତା ଲକ୍ଷ୍ମଣକୁ କହିଲେ, ତୁମେ ଯାଅ, ତୁମର ଭାଇଙ୍କ ଉପରେ ବିପଦ ପଡ଼ିଛି। ଲକ୍ଷ୍ମଣ ତିନି ଗାର ଟାଣି ଦେଇ ଯେତେବେଳେ ଗଲେ, ସେ ତିନି ଗାର ହେଉଛି କ'ଣ? ଶ୍ରୀମତ ବା ମର୍ଯ୍ୟାଦା। ତାକୁ ଯେତେବେଳେ ସୀତା ଉଲ୍ଲଙ୍ଘନ କଲେ, ସେତେବେଳେ ସନ୍ନ୍ୟାସୀ ରୂପରେ ଆସିଥିଲା କିଏ ସେ? ମାୟା ରାବଣ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ତାର ସନ୍ନ୍ୟାସୀ ରୂପକୁ ସୀତା ନିର୍ଣ୍ଣୟ କରିପାରିନଥିଲେ। ତେଣୁ ସୀତାଙ୍କର ଦୁଇଟି ଶକ୍ତି, ପରଖିବା ଶକ୍ତି ଆଉ ନିର୍ଣ୍ଣୟ ଶକ୍ତି ହରେଇବାରୁ ଏକରେ ମାୟା ମିର୍ଗକୁ ଚିହ୍ନି ପାରିଲେ ନାହିଁ, ଦୁଇରେ ରାବଣକୁ ମଧ୍ୟ ଚିହ୍ନି ପାରିଲେ ନାହିଁ। ପରଖିବା ଶକ୍ତି, ନିର୍ଣ୍ଣୟ ଶକ୍ତି ହରିବା କାରଣରୁ ସୀତା ଅର୍ଥାତ୍ ବୈଦେହୀ, ସୀତାଙ୍କର ଗୋଟିଏ ନାଁ ହେଉଛି ବୈଦେହୀ, ଅର୍ଥାତ୍ ଆତ୍ମା। ଯିଏ ଆତ୍ମା ହେଉଛି ବୈଦେହୀ, ଯାହାର ଦେହ ନାହିଁ, ସେ ଆତ୍ମା ବିପଥଗାମୀ ହେଲା, ଅର୍ଥାତ୍ ରାବଣ ମାୟା ରାବଣର ବନ୍ଦିନୀ ହେଇଗଲା। ତେଣୁ ଆଜି ଆମରି କଥା ଲେଖାଯାଇଛି, ଆମେ ଆତ୍ମା ଯେତେବେଳେ କୌଣସି ଭୌତିକ ଜିନିଷ ପ୍ରତି ଆକର୍ଷିତ ହେଉଛେ, ପରମାତ୍ମା ରାମକୁ ଭୁଲି ଯାଉଛେ, ସେତେବେଳେ ଆମେ ଦୁଃଖ ପାଉଛେ। ତେଣୁ ଏକ ରାମ ଦଶରଥ କା ବେଟା और दूसरा राम है घट घट में लेटा आत्मा राम। ଆତ୍ମା ରାମ ଠାରୁ ନାମ ନାହିଁ ଏ ସଂସାରେ, ଆତ୍ମା ଥାଏ ଶରୀରର ଭ୍ରୁକୁଟି ମଧ୍ୟରେ। ଆତ୍ମା ହୁଏ ମାତା ପିତା, ଆତ୍ମା ହୁଏ ବନ୍ଧୁ, ଆତ୍ମା ଅଜର ଅମର ଦିବ୍ୟ ଜ୍ୟୋତିର୍ବିନ୍ଦୁ। ଆତ୍ମା ଥିଲେ ଶରୀରର ମୂଲ୍ୟ ଥାଏ ରହି, ଆତ୍ମା ଚାଲି ଗଲେ ପିଣ୍ଡ ମାଟିରେ ମିଶଇ। ତେଣୁ ଆତ୍ମାକୁ ମଧ୍ୟ ରାମ କୁହାଯାଉଛି। ଛୋଟ ଛୁଆ ଦେହରେ ଗୋଡ଼ ବାଜିଲା ଆମେ ବିଷ୍ଣୁ ମେଲି କହୁଛେ। ତେଣୁ ପ୍ରତ୍ୟେକ ଘଟରେ କହନ୍ତି ସକଳ ଘଟେ ନାରାୟଣ, ଅର୍ଥାତ୍ ଆତ୍ମା ବିରାଜମାନ। ଦୁଇ ଭୁଲତାର ମଧ୍ୟସ୍ଥଳୀ ଭ୍ରୁକୁଟି ମଧ୍ୟରେ ଆତ୍ମା ରହିଛି। ତେଣୁ ଏକ ରାମ ଦଶରଥ କା ବେଟା, दूसरा ରାମ ଘଟ ଘଟ ମେ ଲେଟା ଆତ୍ମା ରାମ। तीसरा ରାମ କିଏ ସେ? ଯିଏକି ସକଳ ପସାରା, ଯିଏକି ନାମଧାରୀ ରାମ। ମୋର ବାପାଙ୍କ ନାଁ ରାମ, ତାଙ୍କ ଭାଇଙ୍କ ନାଁ ରାମ, ତାଙ୍କ ଜେଜେଙ୍କ ନାଁ ରାମ, ନାମଧାରୀ ରାମ ଅନେକ ଅଛନ୍ତି ଏ ସୃଷ୍ଟିରେ। ଚତୁର୍ଥ ରାମ ସବସେ ନ୍ୟାରା ସବକା ପ୍ୟାରା, ସିଏ କିଏ ସେ? ନା ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ ରାମଚରିତ ମାନସରେ। କ'ଣ ଲେଖିଲେ? ସବସେ ନ୍ୟାରା ସବକା ପ୍ୟାରା ପରମାତ୍ମା ରାମ। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷା। ୟା ଅର୍ଥ ହେଉଛି ତନ ବିନୁ ପରସ, ଯାହାର ତନ ନାହିଁ ଅର୍ଥାତ୍ ଶରୀର ନାହିଁ, ତନ ବିନୁ ପରସ, ବିନା ଶରୀରରେ ଯିଏ ସମସ୍ତଙ୍କୁ ସ୍ପର୍ଶ ଦେଇଥାନ୍ତି ସେ ହେଉଛନ୍ତି ପରମାତ୍ମା। ତନ ବିନୁ ପରସ ନୟନ ବିନୁ ଦେଖା, ନୟନ ମାନେ ଆଖି ନାହିଁ, ସମସ୍ତେ ସେ ଦେଖିଥାନ୍ତି, କିଏ ସେ? ସେ ହେଉଛନ୍ତି ପରମାତ୍ମା। ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା, ଘ୍ରାଣ ମାନେ ତାଙ୍କର ନାକ ନାହିଁ, ସବୁ ବାସନା ସିଏ ନିଅନ୍ତି। ଆମେ ଯେଉଁ ଭୋଗ ଲଗାଉଛେ ସେ ବାସନା ନେଉଛନ୍ତି ପରମାତ୍ମା। ବିନୁ ପଦ ଚଲଇ ସୁନଇ ବିନୁ କାନା, ତାଙ୍କର ପାଦ ନାହିଁ, ବିନୁ ପଦ, ପାଦ ନାହିଁ ସେ ଚାଲୁଛନ୍ତି। ବିନୁ ପଦ ଚଲଇ ଶୁଣଇ ବିନୁ କାନା, କାନ ନାହିଁ ସେ ଶୁଣନ୍ତି, ସେ ହେଉଛନ୍ତି ପରମାତ୍ମା। କର ବିନୁ କର୍ମ କରଇ ବିଧି ନାନା, ତାଙ୍କର ହାତ ନାହିଁ ସବୁ କାମ ସିଏ କରିପାରନ୍ତି। ହରି ଅନନ୍ତ ହରି କଥା ଅନନ୍ତା, ସିଏ ହେଉଛନ୍ତି ଅନନ୍ତ ପୁରୁଷ, ତାଙ୍କର ଅନନ୍ତ ମହିମା। କହନ୍ତି ଜଗଦମ୍ବା ସରସ୍ୱତୀ ଯଦି ତାଙ୍କର ମହିମା ଲେଖିବେ, ସମୁଦ୍ରକୁ କାଳି କରିବେ, ଜଙ୍ଗଲକୁ କଲମ କରିବେ, ଆକାଶକୁ କାଗଜ କରିବେ, ତଥାପି ମହିମା ଲେଖା ହେଇପାରିବ ନାହିଁ, ସରିବନି। ଜଗଦମ୍ବା ସରସ୍ୱତୀ ମଧ୍ୟ ମହିମା ଲେଖିପାରିବେନି। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁଣଇ ବହୁବିଧ ସନ୍ଥା। ସମସ୍ତ ସାଧୁ ସନ୍ଥମାନେ ସେ ନିରାକାର ପରମ ବ୍ରହ୍ମଙ୍କୁ ଧ୍ୟାନ କରିଥାନ୍ତି। ଅକଳ୍ପନା ବ୍ରହ୍ମ ଧ୍ୟାନ, ତେଣୁ ସେ ବ୍ରହ୍ମ ପୁରୁଷ ନିରାକାର, କେମିତି ମନେ ପକେଇବା? ଅକଳ୍ପନା ବ୍ରହ୍ମ ଧ୍ୟାନ ଲୟ କର ରାତ୍ର ଦିନ, ଆରେ ବଦଳିବ ତୋର ମନ ପ୍ରଭୁ ସ୍ମୃତିରେ, ଅଦେଖା ଦେଖିଲେ ସାର, ଆରେ ଅଜ ପାଜ ପିଲେ ପାର, ଆରେ ଅଚିହ୍ନାକୁ ଚିହ୍ନ ଭଜ ଅଣକ୍ଷରେ। ସିଏ ହେଉଛନ୍ତି ନିରାକାର। ତାଙ୍କୁ ରାମ ମାନେ ରମଣିକ, ମାନେ ସତ୍ୟମ ଶିବମ ସୁନ୍ଦରମ। ତେଣୁ ମରିଗଲା ବେଳେ କ'ଣ କହନ୍ତି? ଗୋଟେ ମୁର୍ଦାରକୁ ଯେତେବେଳେ ଶବକୁ ଉଠାନ୍ତି କହନ୍ତି ରାମ ନାମ ସତ୍ୟ ହେ। ସେ ରାମ ହେଉଛନ୍ତି ପରମାତ୍ମା ରାମ। ତେଣୁ ଯେତେବେଳେ ଦସ୍ୟୁ ରତ୍ନାକର ସିଏ ପ୍ରତ୍ୟେକ ଲୋକଙ୍କୁ ମାରି ଦେଉଥିଲା, ସେତେବେଳେ ନାରଦ ମହର୍ଷି ଯାଇ ପହଞ୍ଚିଲେ। ତ ନାରଦ ମହର୍ଷି କହିଲେ ତମେ ଯାଇ ପଚାର ତମର ପାପରେ କିଏ ଭାଗିଦାର ହେବ। ସିଏ ଯାଇ ଘରେ ପଚାରିଲେ, କେହି ରାଜି ହେଲେନି ତାଙ୍କ ପାପରେ ଭାଗିଦାର ହେବା ପାଇଁ। ସେତେବେଳେ ସେ ଚୋରି ବିଦ୍ୟା ଛାଡ଼ି ସେ ରାମ ରାମ କହିଲେ। ସେଇ ରାମ ରାମ କହି ସିଏ ଗୋଟେ ଉଇହୁଙ୍କା ହେଇଗଲେ ଏବଂ ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି ହେଇଛନ୍ତି। ବାଲ୍ମୀକି ହେଲା ପରେ ସିଏ ଲେଖିଛନ୍ତି ରାମାୟଣ। କିନ୍ତୁ ସିଏ ରାମାୟଣ ଲେଖିବା ପୂର୍ବରୁ ଯେଉଁ ରାମ ରାମ କହିଲେ, ସେ ରାମ କିଏ? ସେ ସେତେବେଳେ ସେ ରାମାୟଣ ଲେଖିନାହାନ୍ତି, ରାମଙ୍କ ବିଷୟରେ ଧାଡ଼ିଟେ ଲେଖିନାହାନ୍ତି। ଦସ୍ୟୁ ରତ୍ନାକର ହେଇଛନ୍ତି, ବାଲ୍ମୀକି ହେଇନାହାନ୍ତି। ସେ କୋଉ ରାମକୁ ମନେ ପକାଉଥିଲେ? ସେ ହେଉଛନ୍ତି ପରମାତ୍ମା ରାମ। ରାମମ୍ ଅଦ୍ୱୟମ ସଚିଦାନନ୍ଦ ସ୍ୱରୂପମ ନିର୍ବିକାରମ ନିରଞ୍ଜନମ ପରମାତ୍ମା ରାମମ ଶରଣಂ ଗଚ୍ଛାମି। ତେଣୁ ଦସ୍ୟୁ ରତ୍ନାକର ସେଇ ଏକ ଅଦ୍ୱିତୀୟ ପରମାତ୍ମା ରାମ, ସିଏ ହେଉଛନ୍ତି ସର୍ବୋଚ୍ଚ ସର୍ବଜ୍ଞ ସର୍ବଶକ୍ତିମାନ, ଯାହାକୁ ଆମେ କହୁଛେ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତୁମେବ ସର୍ବଂ ମମ ଦେବ ଦେବ। ସେ ପରମାତ୍ମା ରାମକୁ ଦସ୍ୟୁ ରତ୍ନାକର ମନେ ପକେଇ ରାମ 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 କହି ସେଇ ବାଲ୍ମୀକି ହେଇଗଲେ। ତେଣୁ ଆମର କ'ଣ ହେଇଛି, ମିଶେଇ ଦେଇଛନ୍ତି ଆମର ଦେହଧାରୀ ରାମ, ରଘୁପତି ରାଘବ ରାଜା ରାମ, ଇଏ ହେଉଛନ୍ତି ରାଜା ରାମ, ଯିଏକି ତ୍ରେତା ଯୁଗରେ ଜନ୍ମ ହୋଇଥିଲେ। ଏବଂ ସେଇ ତ୍ରେତା ଯୁଗରେ ରାମ ରାଜ୍ୟ ଥିଲା, ପ୍ରଜାମାନଙ୍କୁ ପ୍ରଜାବତ୍ସଳ ଥିଲେ, ଶାନ୍ତ ଶୀତଳ ପବିତ୍ର ଥିଲେ, ସମସ୍ତଙ୍କୁ ସୁଖ ଦେଉଥିଲେ। ସେ ରାମଙ୍କୁ ପରମାତ୍ମା ରାମଙ୍କ ସହିତ ମିଶେଇ ଦେଲେ। ପରମାତ୍ମା ରାମ ଏ କଳିଯୁଗର ଅନ୍ତିମ ଚରଣରେ ଆସି ଆତ୍ମା ରୂପକ ସୀତାକୁ ଉଦ୍ଧାର କରୁଛନ୍ତି, ଯାହାକୁ ମାୟା ରାବଣ। ରାବଣ କୌଣସି ଗୋଟେ ବ୍ୟକ୍ତି ନୁହଁ। ଯଦି ତାର 10ଟା ମୁଣ୍ଡ ଦେଖାଉଛି, ସେ ହେଉଛି 5 ବିକାର ପୁରୁଷର, 5 ବିକାର ନାରୀର। ତ 20ଟା ହାତ ଦେଖାଇବା କଥା କାହିଁ ଦେଖାଉନି, ମୁଣ୍ଡ କାହିଁ ଦେଖାଉଛି? ମୁଣ୍ଡ ଅର୍ଥ ବିକାର, ପ୍ରତ୍ୟେକ ବିକାର ଲାଗି ଲାଗିକି ଅଛି। ପ୍ରତ୍ୟେକ ବର୍ଷ ମଧ୍ୟ ରାବଣ ପୋଡ଼ି ହେଉଛି। ମୁଁ ମଧ୍ୟ ଗୋଟେ ରାବଣ ପୋଡ଼ି ଉତ୍ସବରେ ଯୋଗଦାନ କରିବାକୁ ଯାଇଥିଲି। ସେଠି 15 ଫୁଟ ରାବଣରେ ଆମେ ଅଗ୍ନି ସଂଯୋଗ କରିଥିଲୁ, ଗୋଟେ ନଡ଼ା କୁଟାରେ ତିଆରି ହେଇଥିଲା। ମୁଁ ସେଠି ପଚାରିଲି, ଭାଇ ଆର ବର୍ଷ କ'ଣ ରାବଣ ପୋଡ଼ି ପୁଣି ହେବ? ସେ କହିଲେ ହଁ, ରାବଣ ପୋଡ଼ି ଆର ବର୍ଷ 20 ଫୁଟ ହେବ। ମୁଁ କହିଲି କେମିତି? ରାବଣ ତ ପୋଡ଼ିଗଲା, ଜଳିଗଲା। ନା ନାଇଁ, ରାବଣ କେବେ ମରୁନି। ରାବଣ କିଏ? ସେ କ୍ରିମିନାଲ ଆକ୍ଟିଭିଟିଜ୍, ପ୍ରତ୍ୟେକ ବର୍ଷ ଯେଉଁ ବଢ଼ି ଚାଲିଛି କ୍ରିମିନାଲ ଆକ୍ଟିଭିଟିଜ୍ ସବୁ, ସେଇ ହେଉଛି ରାବଣ, ମାୟା ରାବଣ। ଯେ ସମସ୍ତଙ୍କ ଭିତରେ ଯେଉଁ ନେଗେଟିଭ୍ସ ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, sex, lust, anger, greed, attachment, ego, jealousy, ଇଏ ବଢ଼ି ଚାଲିଛି। ଖବରକାଗଜରେ, ଟିଭିରେ ଆମେ ଦେଖୁଛେ। ତେଣୁ କୁହାଯାଇଛି war starts inside your mind, not a battle field. ଯୁଦ୍ଧ, ରାମ ରାବଣ ଯୁଦ୍ଧ କୌଣସି ଗୋଟେ ବ୍ୟାଟଲ ଫିଲ୍ଡରେ, କୌଣସି ଗୋଟେ କ୍ଷେତ୍ରରେ ହେଇନଥିଲା, ସେ ହେଇଥିଲା ମନରେ, ଇନସାଇଡ୍ your mind. ତେଣୁ ଆମ ମନରେ ରାବଣ ଅଛି। ହଠାତ୍ ଆମେ ରାଗି ଯାଉଛେ, କାହାକୁ ବାଡ଼େଇ ପକାଉଛେ, କାହାକୁ ଛୁରୀ ମାରି ଦେଉଛେ, ଆସିଗଲା ରାବଣ। ହଠାତ୍ ଆମେ କାମସାକ୍ତ ହେଇକି କାହାକୁ କୁଦୃଷ୍ଟିରେ ଚାହିଁଲେ। ତେଣୁ ଲେଖା ହେଇଛି ଗୋଟେ ଧାଡ଼ି, ସରି ନାହିଁ ରାମାୟଣ ଆରେ ରହିଅଛି ବାକି, ଆରେ ଏବେ ମଧ୍ୟ ଲୁଚି ନାହିଁ ଆରେ ରାବଣର ଆଖି। ଏବେ ମଧ୍ୟ ଝିଅମାନେ ଯେତେବେଳେ ଯାଉଛନ୍ତି ସ୍କୁଲ କଲେଜକୁ, ତାଙ୍କ ପଛରେ ମାୟା ରାବଣ, ମାୟାବୀ ଲୋକମାନେ ଯାଇ ତାଙ୍କୁ କ'ଣ କିଡ଼ନାପ୍ କରୁଛନ୍ତି। ଗୋଟିଏ ସୀତାକୁ ସିନା ସିଏ ହରଣ କରିଥିଲା ରାବଣ, ସେ ଶହ ଶହ ଝିଅମାନଙ୍କୁ ଚୋରି କରିକି ନେଇଯାଉଛନ୍ତି କ୍ରିମିନାଲ ଲୋକମାନେ, ନେଇକି ତାଙ୍କୁ କ'ଣ କରୁଛନ୍ତି, ଖରାପ ବ୍ୟବହାର ବି କରୁଛନ୍ତି।
ତେବେ ପରମାତ୍ମାକୁ ଆସିବା କ'ଣ ସମୟ ହେଇନି? ତେଣୁ ପରମାତ୍ମା ଆସିଗଲେଣି। ପରମାତ୍ମା ରାମ ନିରାକାର ରାମ, ଯେଉଁଟା ଆମେ ଚତୁର୍ଥ ରାମ କହୁଛେ, ରାମ ସବସେ ନ୍ୟାରା ସବକା ପ୍ୟାରା, ସେଇ ପରମାତ୍ମା ରାମ ବର୍ତ୍ତମାନ ଆରାବଳି ପର୍ବତର ଆବୁ ଶିଖର ମାଉଣ୍ଟ ଆବୁରେ ଧରା ଅବତରଣ କରି ମାୟା ରାବଣକୁ ମାରିବା ପାଇଁ ଆଜି ବ୍ରହ୍ମାଙ୍କ ଶରୀରରେ ଅବତାର ନେଇଛନ୍ତି ଏବଂ ମାୟାକୁ ମାରିବା ପାଇଁ ସେ ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ତମେ ଗୋଟିଏ ନିଜକୁ ଆତ୍ମା ବୈଦେହୀ, ନିଜକୁ ଆତ୍ମା ବୋଲି ଭାବ। ନିଦ୍ରା ଯେ ତୋର ଅଜ୍ଞାନ, ନିଦ୍ରା ଯେ ତୋର ଅଜ୍ଞାନ, ନାମ ତାର କୁମ୍ଭକର୍ଣ୍ଣ, ଦେହ ଅହଙ୍କାର ତୋର ମାୟା ରାବଣରେ। ଆମେ ଯେଉଁ ଅଜ୍ଞାନ ନିଦ୍ରାରେ ଶୋଇଛେ ସେ ହେଉଛି କୁମ୍ଭକର୍ଣ୍ଣ, ଆଉ ଯେଉଁ ମାୟା ଆମ ପାଖକୁ ଆସୁଛି ସେ ହେଉଛି ରାବଣ। ଆଉ ଆମ ଆତ୍ମା ହେଉଛି କ'ଣ? ଆତ୍ମା ହେଉଛି ସୀତା। ଆଉ ଆମକୁ ସୀତାକୁ ଚୋରିକି ରାବଣ ନେଇଯାଇଛି। ତେଣୁ ଆମେ କେମିତି ଆମକୁ ସେ ନେଲା ଚୋରି କରିକି ନା ପାଶରିଲୁ ଆତ୍ମଜ୍ଞାନ ତୁହି ରେ ମନ ବାଇ, ପାଶରିଲୁ ଆତ୍ମଜ୍ଞାନ ତୁହି ରେ ମନ ବାଇ, ଭୁଲିଗଲୁ ସୁଖ ଶାନ୍ତି ଦେହ ମଜି ଯାଇ ରେ ମନ ବାଇ। ଦେହରୁ ସୃଷ୍ଟି ହେଲା ମାୟା। ଯାବତ କାୟା ତାବତ ମାୟା। ଯେତେବେଳେ ଆମେ ନିଜକୁ ଦେହ ବୋଲି ଭାବିଲେ, ମାନେ ସୋଲ୍ କନସିୟସନେସ୍ରୁ ରୋଲ୍ କନସିୟସନେସ୍ ହେଇଗଲେ। ସତ୍ୟ ତ୍ରେତାରେ ଆମେ ଥିଲେ ସୋଲ୍ କନସିୟସନେସ୍, ଦ୍ୱାପର କଳିରେ ଆମେ ହେଇଗଲେ ରୋଲ୍ କନସିୟସନେସ୍। ତେଣୁ ଦ୍ୱାପର ଯୁଗରେ ମାୟା ରାବଣ ଆସିଲା। ମାୟା ରାବଣ ତାକୁ କହନ୍ତି। ସିଏ ଆସି ମନ ଭିତରେ ରହିଲା, ରହିକି ମନଟାକୁ ଦୂଷିତ କଲା। ତେଣୁ ଦୁଶ୍ମନ ସିଏ ଆମର ତାକୁ ଜଳାଉଛେ। ଦୂଷିତ ଦୁଶ୍ମନ ମାନେ ଦୂଷିତ କରେ ଯିଏ ମନକୁ, ଆମେ ପ୍ରତିବର୍ଷ ତାକୁ ଜଳାଉଛେ, ଜାଳି ଦେଉଛେ, କିନ୍ତୁ ସିଏ ଯାଉନି। ତେଣୁ ମନକୁ କ'ଣ କରିବାକୁ ପଡ଼ିବ? ମନକୁ ଶୁଦ୍ଧ କରିବାକୁ ପଡ଼ିବ। ତେଣୁ ଲାଖ କରୋଡ଼ ତୀର୍ଥ ସାରେ ଲାଖ ଦେ ଦେ ଦାନରେ, ଜବ ତକ ଆତ୍ମା ଶୁଦ୍ଧ ନ ହୁଏ ତବ ତକ ନାହିଁ କଲ୍ୟାଣରେ। ତେଣୁ ରାମ କ'ଣ କରିଥିଲେ? ସୀତାଙ୍କୁ ଅଗ୍ନି ପରୀକ୍ଷା କରିଥିଲେ। ତେଣୁ ପରମାତ୍ମା ରାମ ଆସିଛନ୍ତି, ଆମ ଆତ୍ମାକୁ ଅଗ୍ନି ପରୀକ୍ଷା କରାଉଛନ୍ତି, ଅର୍ଥାତ୍ ଯୋଗ ଅଗ୍ନିରେ ଆମ ଆତ୍ମାକୁ ଶୁଦ୍ଧ କରୁଛନ୍ତି। ମାନେ ମେଡିଟେସନ୍ ଆଜ୍ ମେଡିସିନ୍। ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ମେଡିଟେସନ୍ ଶିକ୍ଷା ଦିଆହେଉଛି, ସେ ମେଡିଟେସନ୍ ଦ୍ୱାରା ଆତ୍ମା ଶୁଦ୍ଧ ହେଉଛି, ଆତ୍ମା ପବିତ୍ର ହେଉଛି। ତେଣୁ ଆତ୍ମା ଶୁଦ୍ଧିକରଣ ପ୍ରକ୍ରିୟା, ଆତ୍ମା ଭିତରେ ଯେଉଁ ବିକାର ଅଛି, କମଜୋରି ଅଛି, ଦୁର୍ବଳତା ଅଛି, ଯୋଗ ଅଗ୍ନିରେ ଭସ୍ମୀଭୂତ ହେଇଯାଉଛି, ଆତ୍ମା ପବିତ୍ର ହେଉଛି। ତେବେ ଆତ୍ମା ସତ୍ୟ ଯୁଗକୁ ଯାଇପାରୁଛି, ରାମରାଜ୍ୟକୁ ଯାଇପାରୁଛି। ତ ଇଏ ହେଉଛି ରାମାୟଣର ଆଧ୍ୟାତ୍ମିକ ରହସ୍ୟ। ଆମେ ଏଇ ରାମାୟଣର ଆଧ୍ୟାତ୍ମିକ ରହସ୍ୟ ବର୍ତ୍ତମାନ ପରମାତ୍ମା ଆସି ଆମକୁ ଏହି ଶିକ୍ଷା ଦେଉଛନ୍ତି। ଆଉ ହନୁମାନ କିଏ ସେ? ହନୁମାନଙ୍କର ଆପଣ ଦେଖିବେ ଶରୀରଟା ହେଉଛି ମଣିଷ ଭଳି, ଆଉ ତାଙ୍କର ଗାଲଟା ଟିକେ ମାଙ୍କଡ଼ ଭଳି, ଆଉ ତାଙ୍କର ଲାଙ୍ଗୁଡ଼ଟା ମାଙ୍କଡ଼, କିନ୍ତୁ ତାଙ୍କର ଶରୀରଟା ମଣିଷ ଭଳି, ଆଉ ମୁଣ୍ଡରେ ସେ ପିନ୍ଧିନ୍ତି ମକୁଟ, 3 in 1। ୟା ଅର୍ଥ ମାନବ ଶରୀରରେ ଯେତେବେଳେ ମାଙ୍କଡ଼ ପ୍ରକୃତି ଦେଖାଯାଏ, ପ୍ରତ୍ୟେକ ମଣିଷ ଆମ ଭିତରେ ଯେତେବେଳେ ମାଙ୍କଡ଼ାମି ଦେଖାଦେଉଛି, ବିକାର ଦେଖାଯାଉଛି, ସେ ବିକାରକୁ ହଟେଇ ମୁଣ୍ଡରେ ମକୁଟ ଅର୍ଥାତ୍ ଦେବତ୍ୱ ପ୍ରଦାନ କରୁଛନ୍ତି ପରମାତ୍ମା ରାମ, ପରମାତ୍ମା ରାମ। ତେଣୁ ହନୁମାନ ସବୁବେଳେ ରାମଙ୍କ ପାଦ ତଳେ ବସିଛନ୍ତି। ତେଣୁ ହନୁମାନ ଅର୍ଥ ଆମର ଚଞ୍ଚଳ ମନ, ଆମ ମନ ହେଉଛି ହନୁମାନ। ଏ ଚଞ୍ଚଳ ମନକୁ ଆମେ ରାମଙ୍କର ପାଦ ତଳେ ସମର୍ପଣ କରିଦେବା ଦରକାର। ପରମାତ୍ମାଙ୍କ ପାଖରେ ଆମେ ସବୁବେଳେ ସମର୍ପଣ କରିବା। ମନ ହେଉଛି ହନୁମାନ। ତେଣୁ ସେ ମନକୁ ଆମେ ସଶକ୍ତ କରିବା ଦରକାର। ତେଣୁ ଏଇ ରାମାୟଣ ଆମକୁ ଏଇ ଶିକ୍ଷା ଦେଉଛି ଯେ ଆମେ ସବୁବେଳେ ବିକାରକୁ ମାରିବା, ମନୋବିକାର। ରାବଣ ଅର୍ଥ ମନୋବିକାର, ସେ ମନୋବିକାରକୁ ଆମେ ମାରିବା ମେଡିଟେସନ ଆଧାରରେ। ମେଡିଟେସନ ଦ୍ୱାରା ମାୟା ରାବଣ ମରିବ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ। ମହାତ୍ମା ଗାନ୍ଧୀ ମଧ୍ୟ ରାମରାଜ୍ୟ ଚାହୁଁଥିଲେ। ସେ ରାମରାଜ୍ୟ ପୁନଶ୍ଚ ପରମ ପିତା ବିଶ୍ୱବାପୁ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ସେ ରାମରାଜ୍ୟ ପୁଣି ଆସିବ। ଆମେ କହୁଛେ ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ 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 ହରେ ହରେ। ଭାଇ ତୁ ରାମଙ୍କ ଭଳି ହୁଅରେ, ତୁ କୃଷ୍ଣଙ୍କ ଭଳି ହୁଅରେ। ରାମ କହିଥିଲେ ରାଇଟ୍ is might, ମାନେ ସତ୍ୟତାରେ ଶକ୍ତି ଅଛି, ରାଇଟ୍ is might. କିନ୍ତୁ ରାବଣ କହୁଛି ମାଇଟ୍ is right, ଶକ୍ତିରେ ସତ୍ୟତା ଅଛି। ନାଇଁ, ରାମ ଯାହା କହୁଛନ୍ତି ଠିକ, ସତ୍ୟ ବାଟରେ ଚାଲ, ସତ୍ୟଂ ବଦ ଧର୍ମଂ ଚର, ସତ୍ୟ କଥା କୁହ, ଧର୍ମର ଆଚରଣ କର। ତେଣୁ ରାମଙ୍କୁ କୁହାଯାଉଥିଲା ଯେ ଅହିଂସା ପରମ ଧର୍ମକୁ ସେ ପାଳନ କରିଥିଲେ, ତ୍ୟାଗୀ ଥିଲେ, ତପସ୍ୱୀ ଥିଲେ ରାମ। ରାମ ମଧ୍ୟ ଶିବଙ୍କୁ ପୂଜା କରିଥିଲେ। କ'ଣ କହିଥିଲେ ଶିବ ପୂଜା କଲାବେଳେ? ଯେତେବେଳେ ସେତୁବନ୍ଧ ପାଖରେ ଶିବଙ୍କୁ ପୂଜା କଲେ, ରାମ କ'ଣ କହିଲେ? ଏକ ଦ୍ୱିତୀୟ ପ୍ରଭୁ ସର୍ବମୂଳ ଧାର, ଏକମାତ୍ର ପରମାତ୍ମା ହେ ଜ୍ୟୋତି ନିରାକାର, ଜୟ ହେ ମଙ୍ଗଳମୟ ମହାମହେଶ୍ୱର, ଜୟ ଜୟ ହେ ସତ୍ୟ ଶିବ ହେ ସୁନ୍ଦର। ସେ ଶିବଙ୍କୁ ପୂଜା କରି ସେ ବର ପ୍ରାପ୍ତି କରିଥିଲେ ଏବଂ ରାବଣକୁ ମାରିଥିଲେ। ତେଣୁ ଶିବ ବାବା ଶିବଙ୍କୁ ପୂଜା କରୁଥିବାରୁ ରାମେଶ୍ୱର ନା, ରାମଙ୍କର ଈଶ୍ୱର ହେଉଛନ୍ତି ପରମାତ୍ମା।
ତେଣୁ ସେ ପରମପିତା ପରମାତ୍ମା, ଯାହାକୁ ଆମେ ରାମ କହୁଛେ, ରାମ ମାନେ ରମଣିକ, ଯିଏ ଅଜନ୍ମା, ଅଭକ୍ତା, ଅଶରୀରୀ, ଅଜନୀ ସମ୍ଭୂତା, ନିରାକାର ରାମ ବର୍ତ୍ତମାନ ଆସି ଧରାଧାମରେ ଧରା ଅବତରଣ କରିଛନ୍ତି ଏବଂ ମାୟା ରାବଣକୁ ମାରି ଦେଉଛନ୍ତି ଏବଂ ଆତ୍ମା ରୂପକ ସୀତାକୁ ଉଦ୍ଧାର କରି ଅଯୋଧ୍ୟା ଅର୍ଥ ପରମ ଧାମକୁ ସାଥିରେ ଫେରେଇ ନେଉଛନ୍ତି। ଆଉ ଦିବ୍ୟ ଜ୍ଞାନ, ଦିବ୍ୟ ଗୁଣ, ଦିବ୍ୟ ଶକ୍ତି, divine knowledge, divine virtues and divine power ଭରପୁର କରି ଆତ୍ମାକୁ ପରମ ଧାମ ଶାନ୍ତିଧାମ ନେଇଯାଉଛନ୍ତି। ଇଏ ହେଉଛି ରାମାୟଣର ଆଧ୍ୟାତ୍ମିକ ରହସ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।